ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ନିର୍ମାଣ। ଭାରତୀୟ ପରମ୍ପରା ଓ ଐତିହ୍ୟ ଅତୀତର ଭଗ୍ନସ୍ତୂପ ମଧ୍ୟରେ ତା ପରିଚୟକୁ ହଜାଇ ଦେଇଛି। ନିରନ୍ଧ୍ର ଅନ୍ଧକାର ଗଳିରେ ଆତ୍ମଗୋପନ କରି ସେ ଆଜି ସବୁରି ଅଲକ୍ଷ୍ୟରେ ଗୁମୁରି କାନ୍ଦୁଛି। ଇତିହାସର ମୁଠା ମୁଠା ଅସଜଡ଼ା ସ୍ୱପ୍ନ ସମ୍ଭାରକୁ ସାଉଁଟି ଆଣି ବର୍ତ୍ତମାନର ସିଲଟ ଉପରେ ବାସ୍ତବତାର ରଙ୍ଗତୁଳି ସ୍ପର୍ଶରେ ଜୀବନ୍ୟାସ ଦେବାର ନାମ ହିଁ ତ ପୁନଃ ନିର୍ମାଣ। ଏହି ପ୍ରକ୍ରିୟା ମାନବକୁ ନୂତନ ଉନ୍ମାଦନାରେ ଆହ୍ଲାଦିତ କରିଥାଏ, ତା ଚଲାପଥକୁ ରୁଦ୍ଧିମନ୍ତ କରିଥାଏ, ତା ସନ୍ଧାନୀ ମାନସିକତାକୁ ଆହ୍ୱାନମୂଳକ ଭାବେ ଗଢ଼ି ତୋଳିଥାଏ। ପୁନଃ ନିର୍ମାଣ ପ୍ରକ୍ରିୟାରେ ପ୍ରବାହ ଅପେକ୍ଷା ପ୍ରତିବନ୍ଧକମାନଙ୍କର ଭିଡ଼ ଅଧିକ। ତେଣୁ ତ କୁହାଯାଏ, ଗାଡ଼ି ଚଲାନା ସହଜ ଖୁଲା ମଇଦାନ ମେଁ, ଲେକିନ ଚଲାନା ହୋଗା ଦୁନିଆ କି ଭିଡ଼ ମେଁ। ତେବେ ଇତିହାସର ଝଡ଼ ବର୍ଷାରେ ଠିକଣା ହଜେଇ ଦେଇଥିବା ମୁହୂର୍ତ୍ତମାନଙ୍କୁ ଏକତ୍ର ସମ୍ମିଳିତ କରି ପୁନଃ ନିର୍ମାଣ ପ୍ରକ୍ରିୟାକୁ ଆଗେଇ ନେବା ଭାରତୀୟମାନଙ୍କର କର୍ତ୍ତବ୍ୟ ନୁହଁ କି? ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।